ଏନେ ମୁଇଁ ତିନିଟା ମୁନଗା, ତିନିଟା ଆଲୁ ନେଇଛେ। ଆଉ ଯେନ୍ତା କାଟସନ୍ ହେନ୍ତା କାଟି ନେବେ। ମୁନଗା ତ ହେନ୍ତା ପ୍ରାୟଲି ସଭେ ହେନ୍ତା କାଟସନ୍। ତ ଏଇଟା ଦେଖୁନ୍, ମୁଇଁ ସିଝେଇ ଦେଇଛେ, 5ରୁ 7 ମିନିଟ୍ ତକ୍ ସିଝାବେ। ତ ସିଝେଇ ଦେଇଛେ ମୁଇଁ, ଏଇଟା ନୁନ୍ ଟିକେ ମାତ୍ର ପକେଇ ଦେଇଛେ। ତ ଚାଲୁନ୍ ଦେଖ୍ମା କାଣା କାଣା ହଉଛି ଯେ। ତାରପରେ ଦେଖୁନ୍, ଏଇଟା ଏଇନା ପ୍ଲେଟ୍ରେ ମୁଇଁ କାଢ଼ି ଦେଇଛେ। ମୁନଗା ଆଲୁ ଅଧା ଅଧା ସିଝି ଯାଇଛେ। ତ ତାରପରେ ଦେଖୁନ୍, ଏଇଟା ହଳଦୀ ଆଉ କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର, ନୁନ୍, ଏନ୍ତା ସବୁ ମସଲା ନେଇଛେ। ଆଉ ଏଇଟା ବେସର, ଜିରା, ସୋରିଷ, ଲେସୁନର ପେଷ୍ଟ। ତାରପରେ ଏଇଟା ଦେଖୁନ୍, ଛୋଟେ ପାତଲଘଣ୍ଟା ଆମେ କାଟିକରି ଦେଇ ଦେଇଛେ। ତାରପରେ ଏଇଟା ମିକ୍ସ କରି ନେମା। ତ ଇଆଡ଼େ ପେନ୍ ବସେଇ ଦେଇଛେ, ଦେଖୁନ୍ ଗରମ ହେଇଗଲାନ ତେଲ। ତ ଏଇଟା ସବୁ ସାନି କରି ଗୋଟେ ଗୋଟେ ଫ୍ରାଏ କରିଦେମା। ତ ଏନ୍ତା ଗୋଟେ ଗୋଟେ ଲଗେଇଦେବେ, ଭଜା କରିବେ। ତ ବହୁତ ହି ସହଜ ନା କରବାରଟା ଏଇଟା। ତ ବହୁତ ହି ଟେଷ୍ଟି ଲାଗ୍ସି ମୁନଗା ଆଲୁ ଭଜା, ଆଉ ଦେଶୀ ମୁନଗା ଏ, ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ମସଲା ମସଲା ଥିଲା, ତ ପାନି ସବୁ ଅଟଲା। ତାରପରେ ଏଇଟା ମୁଇଁ ଆଉ ଟିକେ ତେଲ ଦେଇଦେଇଛେ ଭାବରେ, ଭଲ କରି ମସଲା ହେବା, ମାନେ ଭଲ କରି କଷି ହେବା ଭଜାଟା। ତ ତେଲ ଟିକେ ଦେଇଥିଲି, ଦେଖୁନ୍ ଉଲ୍ଟି ପୁଲ୍ଟି ନଉଛେ। ତ ଦେଖୁନ୍, ମୁନଗା ଆଲୁ ଭଜା ରେଡ଼ି ହେଇଗଲା। ଆଉ ଆଜିର ଏ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଆଉ ରହିଲି, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ହେତ୍କି ଟାଟା, ବାଏ ବାଏ।